କେନ୍ଦୁଝର ଜିଲ୍ଲା ପାଟଣା ଭରସା ପରିବାର ଓଡ଼ିଶାର କାର୍ଯ୍ୟକାରିଣୀ ଓ ପରିବାର ମିଳନ କାର୍ଯ୍ୟକ୍ରମ ବୈତରଣୀ ତୀର୍ଥଠାରେ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ପରିବାର ମିଳନ ପର୍ବରେ ଉପସ୍ଥିତ ହୋଇଥିବା ସଦସ୍ୟ ଓ ସଦସ୍ୟାମାନେ ରାଜ୍ୟ ସଭାପତି ପ୍ରତାପ କୁମାର ରାୟ, ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ମହନ୍ତ, ରାଜ୍ୟ ମହିଳା ସଭାନେତ୍ରୀ ମାଳତୀ ମହନ୍ତ, ଉପସଭାନେତ୍ରୀ ରଞ୍ଜନା ମହନ୍ତ, ରାଜ୍ୟ କାର୍ଯ୍ୟକାରୀ ସଭାପତି ଭରତଚନ୍ଦ୍ର ମହନ୍ତ, ଉପଦେଷ୍ଟା ଶିବଶଙ୍କର ମିଶ୍ର, ମୁଖ୍ୟ ଅତିଥି ଭାବେ ପଦ୍ମଲୋଚନ ନନ୍ଦ, ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ଦଶରଥ ମହନ୍ତ, ରାଜ୍ୟ ସଂଯୋଜକ ଡମ୍ବରୁଧର ମହନ୍ତ, କୋଷାଧ୍ୟକ୍ଷ ବୁଧୁର ମହନ୍ତ, ସମ୍ପାଦକ ପଦ୍ମନାଭ ମହନ୍ତ, ସମ୍ପାଦକ କେଦାର ମହନ୍ତ, ସମ୍ପାଦକ ବୃଷଭ, ଯାଜପୁର ଜିଲ୍ଲା ସଭାପତି ଚିତ୍ତରଞ୍ଜନ ସାହୁ, ସଦସ୍ୟ ସତ୍ୟବ୍ରତ ସାହୁ, କେନ୍ଦୁଝର ଜିଲ୍ଲା ସଭାନେତ୍ରୀ ସୋନି ସୋନାଲି, କେନ୍ଦୁଝର ଜିଲ୍ଲା ସଭାପତି ଜନ୍ମଜୟ ସିଂ, ପାଟଣା ବ୍ଲକ ସଭାନେତ୍ରୀ ସ୍ନେହଲତା ନାୟକ, ପାଟଣା ବ୍ଲକ ସଭାପତି ସୁମନ୍ତ ବାରିକ, ଢେଙ୍କାନାଳ ଜିଲ୍ଲା ସଭାପତି ଜିତେନ୍ଦ୍ର, ସହରାପଡ଼ା ବ୍ଲକ ସଭାପତି ମନୋଜ କୁମାର, ଉପସଭାପତି ବାପୁନ ମିନତୀ, ବୀଣା ଦିଦି, ପ୍ରଣତି ଦିଦି, ଦୁର୍ଗା ମାଧବ, ଚିତ୍ତରଞ୍ଜନ, ଅଶୋକ କୁମାର ମହନ୍ତ, ବଳରାମ ମୁର୍ମୁ, ଦେବେନ୍ଦ୍ର ନାୟକ, ମାନସ ଜ୍ଞାନରଞ୍ଜନ ଷଡ଼ଙ୍ଗୀ, ଜ୍ଞାନରଞ୍ଜନ କର୍ମୁ, ରଘୁନାଥ ଓ ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକ। ଏହିଭଳି ଭାବେ ସହସ୍ରାଧିକ ସମାଜସେବୀ ଭରସା ପରିବାର ମିଳନ ଉତ୍ସବରେ ସାମିଲ ହୋଇ ଆଗକୁ କିପରି ପରିବାର ଅଗ୍ରଗତି କରିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। କେନ୍ଦୁଝର ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।